32 ସିଂହାସନର 18 ନମ୍ବର ପୁତ୍ତଳିକା ହେଲା ତାରାମତୀ। ତାରାମତୀ ରାଜା ଭୋଜଙ୍କୁ ବିକ୍ରମାଦିତ୍ୟଙ୍କ ବିଷୟରେ କହିଥିବା କାହାଣୀଟି ଏହିପରି ରହିଲା ଯେ ରାଜା ବିକ୍ରମାଦିତ୍ୟ ତ ବହୁତ ଗୁଣଗ୍ରାହୀ ଥିଲେ, ଗୁଣର ଆଦର କରି ଜାଣିଥିଲେ। ତେଣୁକରି ତାଙ୍କ ସଭାରେ ଅନେକ ବିଦ୍ୱାନ ଥିଲେ, କଳାକାର ଥିଲେ, ଯେଉଁମାନଙ୍କୁ ସେ ବହୁତ ସମ୍ମାନ କରୁଥିଲେ। ଏତେ ବିଦ୍ୱାନ ଥିଲେ ମଧ୍ୟ, କଳାକାର ଥିଲେ ମଧ୍ୟ, ତାଙ୍କର ଅନ୍ୟ ଅନ୍ୟ ରାଜ୍ୟରୁ ମଧ୍ୟ ବିଦ୍ୱାନ ମାନେ କିଛି ପାରିତୋଷିକ ପାଇବା ଆଶାରେ ବା ନିଜର ସମ୍ମାନ ବୃଦ୍ଧି ପାଇଁ ଆସୁଥିଲେ, ରାଜାଙ୍କର ଦରବାରକୁ ଆସୁଥିଲେ, ବିକ୍ରମାଦିତ୍ୟଙ୍କ ଦରବାରକୁ ଆସୁଥିଲେ। ତ ଦକ୍ଷିଣ ଭାରତରୁ ଜଣେ ବିଦ୍ୱାନ ଆସିଥିଲେ ମହାରାଜା ବିକ୍ରମାଦିତ୍ୟଙ୍କ ଦରବାରକୁ, ଉଜ୍ଜୟିନୀକୁ। ତ ସିଏ ସେଇଠି କହିଲେ ଯେ ବିଶ୍ୱାସଘାତକତା ହେଲା ବିଶ୍ୱର ସବୁଠାରୁ ନୀଚ କାମ। ସବୁଠାରୁ ଛୋଟ କାମ ହେଲା କ'ଣ ନା ବିଶ୍ୱାସଘାତକତା କରିବା କାହା ସହିତ। ସିଏ ଗୋଟେ କାହାଣୀଟେ ରାଜା ବିକ୍ରମାଦିତ୍ୟକୁ ଶୁଣେଇଲେ। ସେ କାହାଣୀଟା ଏମିତି ଥିଲା ନା, ଆର୍ଯ୍ୟାବର୍ତ୍ତରେ ଜଣେ ରାଜା ଥିଲେ ଅନେକ ଦିନ ପୂର୍ବେ। ସେ ରାଜାଙ୍କର ଭରାପୁରା ପରିବାର ଥିଲା, ତାଙ୍କର ସ୍ତ୍ରୀ, ପିଲା, ନାତି ନାତୁଣୀ ସବୁ ଥିଲେ। ତାଙ୍କ ବୟସ ହେଇଗଲାଣି ସେତେବେଳକୁ 70 ବର୍ଷ। ସେ 70 ବର୍ଷ ବୟସରେ ସେ କ'ଣ କଲେ ନା ଆଉ ଗୋଟିଏ ବିବାହ କଲେ ଏବଂ ଯୁବତୀ ସ୍ତ୍ରୀ, ଇଏ ବୁଢ଼ା ହେଲାଣି, କିନ୍ତୁ ତାଙ୍କଠୁ ଅଲଗା ରହିବା ପାଇଁ ତାଙ୍କର ଜମା ବି ଇଚ୍ଛା ହେଲା ନାହିଁ। ସିଏ କ'ଣ କରୁଥିଲେ ନା ତାଙ୍କ ସହିତ 24 ଘଣ୍ଟା ଏକାଠି ରହିବେ ବୋଲି ଏପରି ଯେତେବେଳେ ରାଜଦରବାର ଲାଗୁଥିଲା, ରାଜସଭା ଲାଗୁଥିଲା, ତାଙ୍କୁ ମଧ୍ୟ ସାଙ୍ଗରେ ନେଇକି ବସୁଥିଲେ। ଫଳରେ ଅନ୍ୟମାନେ ଏଇ ଜିନିଷଟାକୁ ନିନ୍ଦା କରୁଥିଲେ, ଭଲ କେହି କହୁନଥିଲେ, ହସି ମଜାକ କରୁଥିଲେ। ତ ସେଇ ଯେଉଁ ପ୍ରଧାନମନ୍ତ୍ରୀ ଥିଲେ ତାଙ୍କର, ସେ ରାଜା ଯେତେବେଳେ ଯୁବକ ଥିଲେ ସେତେବେଳେ ସିଏ ମଧ୍ୟ ଯୁବକ ଥିଲେ, ପ୍ରଧାନମନ୍ତ୍ରୀ ଥିଲେ। ତେଣୁକରି ସିଏ ପରାମର୍ଶ ଦେଲେ ରାଜାଙ୍କୁ। ଅବଶ୍ୟ ରାଜା ତାଙ୍କର ସବୁ ପରାମର୍ଶ ମାନନ୍ତି। ପରାମର୍ଶ ଦେଲେ ଯେ ଲୋକମାନେ, ପ୍ରଜାମାନେ ଏମିତି କହୁଛନ୍ତି, ତ ପ୍ରକୃତରେ ତ ରାଜଦରବାରରେ ଆମର କୌଣସି ରାଜା ତାଙ୍କର ରାଣୀମାନଙ୍କୁ ନେଇକି ଆସନ୍ତିନି। ଆପଣ ଗୋଟେ କାମ କରନ୍ତୁ, ଆପଣ ଯଦି ତାଙ୍କଠୁ ଅଲଗା ରହିବାକୁ ଚାହୁଁନାହାନ୍ତି, ଆଖି ସାମ୍ନାରେ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ଗୋଟେ ଚିତ୍ରଟେ କରିକି, ଫଟୋଟେ କରିକି ସାମ୍ନାରେ ରଖନ୍ତୁ, ତାଙ୍କୁ ଦେଖିବେ। ତ ଏ କଥାଟା ରାଜାଙ୍କ ମନକୁ ଭାରି ପାଇଲା। ରାଜା ତାପରେ କ'ଣ କଲେ ନା ଭଲ ଗୋଟେ ଚିତ୍ରକରର ସନ୍ଧାନରେ ବାହାରିଲେ। କହିଲେ ସମସ୍ତଙ୍କୁ ଯେ ଗୋଟେ ଭଲ ଚିତ୍ରକରଟେ ଖୋଜି ଆଣ। ଚିତ୍ରକରଟେ ମିଳିଗଲା ମଧ୍ୟ। ସେ ଚିତ୍ରକରଟା କ'ଣ କଲା ନା ସାନ ରାଣୀଙ୍କର ଏମିତି ଜୀବନ୍ତ ମୂର୍ତ୍ତି ବନେଇଲା, ଯେମିତିକି ସତରେ ମୂର୍ତ୍ତି ଭିତରୁ ବାହାରିକି ସେଇନା କଥା କହିବା ଆରମ୍ଭ କରିଦେବେ। ସମସ୍ତେ ଭାରି ପ୍ରଶଂସା କଲେ, ବହୁତ ସୁନ୍ଦର ହେଇଛି। ରାଜା ବି ବହୁତ ଖୁସି ହେଲେ ଏତେ ସୁନ୍ଦର ଚିତ୍ର ଦେଖିକି। କିନ୍ତୁ ଦେଖିଲେ ଯେ ସେ ଚିତ୍ରର ରାଣୀଙ୍କର ଡାହାଣ ଜଙ୍ଘରେ ଗୋଟେ କଳା ଜାଇଟିଏ ଅଙ୍କା ହେଇଛି। ତ ରାଜା କହିଲେ ଯେ କଳା ଜାଇଟା ରାଣୀଙ୍କ ଡାହାଣ ଜଙ୍ଘରେ ଅଛି ବୋଲି ଚିତ୍ରକର ଜାଣିଲା କେମିତି? ସେ ତାଙ୍କୁ ବହୁତ ଖରାପ ଲାଗିଲା, ତାଙ୍କ ସ୍ତ୍ରୀଙ୍କର ଭିତର ଅଙ୍ଗର ଦୃଶ୍ୟ କେମିତି ଚିତ୍ରକର ଆଙ୍କି ପାରିଲା? ସିଏ ସନ୍ଦେହ କଲେ, କହିଲେ। କିନ୍ତୁ ଚିତ୍ରକର କହିଲା, ନା, ଆମ ଚିତ୍ରକରମାନଙ୍କ ପାଖରେ ଗୋଟେ ସୂକ୍ଷ୍ମ ଦୃଷ୍ଟି ଥାଏ। ସେ ସୂକ୍ଷ୍ମ ଦୃଷ୍ଟିରେ ମୁଁ ସେଇ ଜଙ୍ଘର କଳା ଜାଇଟିକୁ ଦେଖିଛି ଏବଂ ଭଲ ଦେଖାଯିବ ବୋଲି ମୁଁ ତାକୁ ଆଙ୍କିଛି ଗାଢ଼ା କରିକି। ରାଜା କିନ୍ତୁ ତାଙ୍କ କଥାକୁ ବିଶ୍ୱାସ କଲେ ନାହିଁ। ତାଙ୍କୁ କହିଲେ, ନିଅ, ଜଙ୍ଗଲ ଭିତରେ ନେଇକି ତାଙ୍କୁ ବଧ କରିଦିଅ ଏବଂ ତାଙ୍କର ଆଖି ଦୁଇଟିକୁ ଉପାଡ଼ି ଆଣିକି ମୋତେ ଦେଖେଇଲେ ହେବ। କିନ୍ତୁ ପ୍ରଧାନମନ୍ତ୍ରୀ ଯିଏ ଥିଲେ, ସିଏ ଚିତ୍ରକର କଥାକୁ ବିଶ୍ୱାସ କଲେ। ସିଏ କ'ଣ କଲେ, ଯେଉଁ ରାଜାଙ୍କ ମାନେ ସେଇ ଚିତ୍ରକରକୁ ବଧ କରିବା ପାଇଁ ଯେଉଁ ନେଇକି ଯାଇଥିଲେ ମଲ୍ଲମାନେ, ତାଙ୍କୁ ପାରିତୋଷିକ ଦେଇକି ମନ୍ତ୍ରୀ ତାଙ୍କ ଜୀବନ ଫେରେଇ ଆଣିଲେ ଏବଂ ହରିଣଟିଏ ମାରିକି ତାର ଆଖି ଆଣି ରାଜାଙ୍କ ପାଖରେ ଦେଖେଇଲେ। ତ ରାଜା ଜାଣିଲେ ଯେ ହଁ, ମରିଗଲା ଚିତ୍ରକର। ଏମିତି ଯାଇଛି କିଛି ବର୍ଷ। ତ ରାଜାଙ୍କର ଗୋଟେ ପୁଅ ହେଇଛି। ତ ରାଜା ପୁତ୍ର କ'ଣ ହେଇଛି ନା ଯାଇଛି କୁଆଡ଼େ ନା ଜଙ୍ଗଲକୁ ଯାଇଛି। ସେ କ'ଣ କରିଛି ନା ଗୋଟେ ସିଂହଟେ କ'ଣ କରିଛି ନା ରାଜକୁମାରଙ୍କ ପଛରେ ପଡ଼ିଯାଇଛି। ସିଏ ବିକଳ ହେଇକି ଦୌଡ଼ିକି ଯାଇକି ଗୋଟେ ଗଛ ଉପରେ ଚଢ଼ିଗଲେ ରାଜକୁମାର। ସେଠି ଯାଇକି ଦେଖୁଛନ୍ତି ଗୋଟେ ଭାଲୁଟେ ଚଢ଼ିକି ବସିଛି। ସେ ଆହୁରି ଡରିଗଲେ, କହିଲେ ତଳେ ସିଂହ, ଉପରେ ଭାଲୁ। କିନ୍ତୁ ଭାଲୁ କହିଲେ, ନାଇଁ, ତୁମେ କିଛି ବ୍ୟସ୍ତ ହୁଅନି, ମୁଁ ମଧ୍ୟ ସେଇ ସିଂହର ଭୟରେ ଆସିକି ଏଇଠି ବସିଛି, ଆଉ ତମେ ଏଇଠି ଆରାମସେ ବସ।
ରାଜକୁମାରକୁ ଟିକେ ଡର ଲାଗୁଥିଲା, ତଥାପି ସେ ସେଠି ବିଶ୍ୱାସରେ ବସିଲେ। ତାପରେ ଇଆଡ଼େ ଦେଖୁଛି ଦୁଇଟା ଅଛି ଖାଦ୍ୟ ଗଛ ଉପରେ। ସିଂହ ଆଉ ସେ ଜାଗା ଛାଡ଼ି ଯାଉନି, ତଳେ ବସିଛି, କ'ଣ କରିବେ? ତାପରେ ରାଜା ଭାଲୁ କହିଲା ଯେ ରାତି ସାରା ତ ଆମେ ଦୁଇ ଜଣ ଚେଇଁଲେ ପଡ଼ିଯିବା, ତମେ ଗୋଟେ କାମ କର, ତମେ ଆଗ ଶୋଇପଡ଼, ଏଇ ଭିତରୁ ଟିକେ ପଳେଇ ଆସ ଉପରକୁ, ଆରାମସେ ଶୋଇପଡ଼, ମୁଁ ଜଗିଛି, ତମେ ଉଠିଲେ ତମେ ଜଗିବ, ମୁଁ ଶୋଇବି। ରାଜକୁମାରଙ୍କ କଥାଟା ଠିକ୍ ଲାଗିଲା। ତାପରେ ରାଜକୁମାର କ'ଣ କଲେ ନା, କହିଲେ ହଉ ଠିକ୍ ଅଛି। ତାପରେ ଭାଲୁ ରାଜକୁମାର ଶୋଇପଡ଼ିଲେ, ଭାଲୁ ଜଗିଛି। ତଳେ ବସିକି ସିଂହ କହୁଛି ଭାଲୁକୁ, ଦେଖେ, ତୁ ହେଲୁ ବନ୍ୟପ୍ରାଣୀ, ସିଏ ହେଲା ମଣିଷ, ମଣିଷକୁ କେବେ ବିଶ୍ୱାସ କରିବନି, ଆଉ ସେ କେବେ ନା କେବେ ଧୋକା ଦେଇଦେବ। ତୁ ଗୋଟେ କାମ କର, ସେ ରାଜକୁମାରକୁ ତଳକୁ ଠେଲିକି ଫୋପାଡ଼ି ଦେ, ମୁଁ ତାକୁ ଖାଇଦେଲେ ମୋ ପେଟ ଥଣ୍ଡା ହେଇଯିବ, ମନ ଥଣ୍ଡା ହେଇଯିବ, ମୁଁ ପଳେଇବି, ତୁ ବି ପଳେଇବୁ। କିନ୍ତୁ ଭାଲୁ କହିଲା, ନା, ମୁଁ ସେ ବିଶ୍ୱାସଘାତକତା କାମ କରିବି ନାହିଁ। ତାପରେ 4 ଘଣ୍ଟା ନିଦରେ ଶୋଇକି ରାଜକୁମାର ଉଠିଲେ। ରାଜକୁମାର ଉଠିଲା ପରେ ଭାଲୁର ପାଳି ଶୋଇବା ଏଥର। ଭାଲୁ ଶୋଇଲା, ରାଜକୁମାର ଜଗିଲେ। ସେ ସିଂହ ପୁଣି ରାଜକୁମାରକୁ ସେମିତି କହିଲା ଯେ ଆଉ ଏକୁ ପକେଇଦେ, ସେ ଜଙ୍ଗଲର ଜୀବ, କ'ଣ ବିଶ୍ୱାସ, ତାପରେ ତତେ ଖାଇଦେବ, ତାକୁ ପକେଇଦେ, ବରଂ ମୁଁ ତାକୁ ଖାଇକି ମୋ ପେଟ ପୁରିଲେ ମୁଁ ପଳେଇବି, ତୁ ଆରାମରେ ପଳେଇବୁ। ରାଜକୁମାରଙ୍କ କଥାଟା ମନେ ପଡ଼ିଲା, ସେ ତା କଥାରେ ଆସିଗଲା। ସିଏ କ'ଣ କଲା ନା, ଭାଲୁକୁ ଠେଲିଦେଲା। ଯେତେବେଳେ ଭାଲୁକୁ ଠେଲିବାକୁ ଯାଇଛି, ଭାଲୁ କେମିତି ଗୋଟେ ଉଠି ପଡ଼ିଥିଲା, ଭାଲୁ ନିଜକୁ ବଞ୍ଚେଇ ଦେଲା, ସେଠି ରହିଗଲା। କହିଲା ତାକୁ, ବିଶ୍ୱାସଘାତକତା ତୁ ମୋ ସାଙ୍ଗେ କଲୁ ବୋଲି ଯେତେବେଳେ କହିଲା, ଆଉ ସେତେବେଳେ କ'ଣ ହେଲା ନା, ରାଜକୁମାରର ବିଶ୍ୱାସଘାତକତା ଶୁଣି ରାଜକୁମାରର କ'ଣ ହେଲା ନା, ତା ଅନ୍ତରାତ୍ମା ନିଜକୁ ନିଜେ ଧିକ୍କାର କଲା ଯେ ମୁଁ କି ମାନେ ଭୁଲ କାମ କରିବାକୁ ଯାଉଥିଲି। ସିଏ ଏତେ ମାନେ ଦୁଃଖୀ ହେଇଗଲା ତା ଭିତରେ ଯେ ସେ ଗୁଙ୍ଗା ହେଇଗଲା। ଘୁଙ୍ଗା ହେଇକିରି ଆଉ ସେ କଥା କହିପାରିଲାନି, ମୂକ ହେଇଗଲା ପୁରା। ତାପରେ ଯେତେବେଳେ ବାଘକୁ ଭୋକ ଲାଗେ, ସିଂହଟାକୁ ଭୋକ ଲାଗୁଛି, ବସି କେତେ ଆଉ ଜଗିବ, ସିଏ ଆଉ ଗୋଟେ ଶିକାର ସନ୍ଧାନରେ ପଳେଇଲା। ସେତେବେଳେ ଏମାନେ କ'ଣ କଲେ ନା, ଗଛରୁ ଓହ୍ଲେଇକିରି ଏମାନେ ପଳେଇ ଆସିଲେ। ପଳେଇ ଆସିଲେ ସିନା, ରାଜକୁମାର କ'ଣ କଲା, ଆଉ କଥା କହିଲା ନାହିଁ। ରାଜକୁମାର ଆଉ କଥା କହିଲାନି, ରାଜା ବଡ଼ ଚିନ୍ତାରେ ପଡ଼ିଲେ। ଏପଟେ କ'ଣ ହେଇଛି ନା, କେମିତି ରାଜକୁମାର କଥା କହିବ, ଚିନ୍ତାରେ ପଡ଼ିଲେ। ସମସ୍ତେ କନ୍ଦା କଟା ସବୁ କଲେ। ଏଇ ସମୟରେ ସେଇ ଯେଉଁ ଚିତ୍ରକର, ସିଏ ରହିଥିଲା କେଉଁଠି ନା ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଥିଲା। ସିଏ କ'ଣ କଲା ନା, ସିଏ ବେଶ ବଦଳେଇକିରି ଆସିଲା ରାଜକୁମାରର ଦେଖିବା ପାଇଁ। ସେ ତ ଜାଣିପାରେ, ସୂକ୍ଷ୍ମ ଦୃଷ୍ଟିରେ ସେ ଦେଖିପାରେ। ସେ ଦେଖିକି ସବୁ ବୁଝିଗଲା। ଜାଣିକି ଯେତେବେଳେ ସେ ରାଜକୁମାରକୁ କହିଲା ଯେ ତୁମେ ତୁମର ଅନ୍ତରାତ୍ମା ଏତେ ଦୁଃଖୀ ହେଲା ବୋଲି ତୁମେ କଥା କହୁନ ନା, ଏକଥା ଯେତେବେଳେ କହିଲା, ସିଏ କ'ଣ କଲା ନା, କାନ୍ଦିଲା। ରାଜକୁମାର କାନ୍ଦିଲା ଯେତେବେଳେ, ତାପରେ ଗୋଟେ ମନୋବୈଜ୍ଞାନିକ ପ୍ରଭାବ ମଧ୍ୟ ପଡ଼ିଲା ରାଜକୁମାର ଉପରେ ଏବଂ ସିଏ କ'ଣ କଲା ନା, ତାର କଥା ପୁଣି ଥରେ, ସେ ତା ବାଣୀ ପୁଣି ଥରେ ଫେରି ଆସିଲା। ସେ କଥା କହିଲା। ରାଜା ବଡ଼ ଆଶ୍ଚର୍ଯ୍ୟ ହେଲେ। ରାଜା କହିଲେ ଯେ ଆଉ ଇଏ ରାଜକୁମାର ଚେହେରା ଦେଖିକିରି କେମିତି ସବୁ ଜାଣିଗଲେ କ'ଣ ଘଟଣା କ'ଣ ଘଟିଛି? ସେତେବେଳେ ସେ ଚିତ୍ରକର କହିଲା, କେମିତି ଜାଣିଲ? ଚିତ୍ରକର କହିଲା, ଯେମିତି ସେଇ ଚିତ୍ରକରଟି ରାଣୀଙ୍କୁ ନ ଦେଖି ମଧ୍ୟ ସେ ରାଣୀଙ୍କର ଚିତ୍ରରେ ସେଇ କଳା ତିଳତା ଯେଉଁ ଆଙ୍କିଥିଲା, ତିଳ ଚିହ୍ନଟା, ସେଇଟା ନ ଦେଖି ମଧ୍ୟ ସେ ଆଙ୍କିଥିଲା, ସେମିତି ହିଁ ମୁଁ ଏହାର ଦେଖିକି ଏହାକୁ ମନ କଥା ବୁଝିପାରିଲି, ଘଟଣା ବୁଝିପାରିଲି। ରାଜା ତାପରେ ଜାଣିଗଲେ ଇଏ ସେଇ ଚିତ୍ରକର। ରାଜା ତାପରେ କ'ଣ କଲେ ନା, ତାଙ୍କ ଭୁଲ ପାଇଁ କ୍ଷମା ମାଗିଲେ ଏବଂ ତାଙ୍କୁ ଅନେକ ଅନେକ ମାନେ ଯେଉଁ ଉପହାର ଦେଇକି, ଭେଟି ଦେଇକି, ତାଙ୍କୁ ସମ୍ମାନିତ କରିକି ତାଙ୍କ ରାଜ୍ୟରୁ ତାଙ୍କୁ ବିଦାୟ କଲେ। ଦକ୍ଷିଣର ସେଇ ବିଦ୍ୱାନ ଜଣକ ଏହିପରି କାହାଣୀ ବିକ୍ରମାଦିତ୍ୟଙ୍କୁ କହିଥିଲେ ଏବଂ ବିକ୍ରମାଦିତ୍ୟ ବହୁତ ପ୍ରସନ୍ନ ହେଇକି ତାଙ୍କୁ ପାଣ୍ଡିତ୍ୟକୁ ସମ୍ମାନ ମଧ୍ୟ କରିଥିଲେ ଏବଂ ଅନେକ ସ୍ୱର୍ଣ୍ଣ ମୁଦ୍ରା, 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦେଇକି ତାଙ୍କୁ ସମ୍ମାନିତ କରିଥିଲେ।